ଆମେ ଟେଲିସ୍କୋପକୁ ନେଇକି ବହୁତ ଖୁସି ଅଛୁ।
ଗଣତନ୍ତ୍ର ପୂର୍ଣ୍ଣ ନୁହେଁ। ତେଣୁ ଏହି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ସେମାନେ ମନ ଦେଇ ପାଠ ପଢ଼ନ୍ତୁ ଏବଂ ଆପଣ ଯେଉଁ ଜାଣିଥିବେ, ଏଟା ନୂଆ ନୁହେଁ, ପୁରୁଣା କାଳରୁ ମୁଁ ଗୋଟିଏ ଫିଲୋସଫରଙ୍କ ନାମ ନେଲି, ହାଇଟିଆ।
ଏଇ ଟେଲିସ୍କୋପକୁ ଦେଇଥିବା ଡିଆରଡିଓର ସୁଜିତ ଭାଇଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ବହୁତ ବହୁତ କୃତଜ୍ଞତା ମଧ୍ୟ ଜଣାଉଛି। ଏଇ ଟେଲିସ୍କୋପ ମଧ୍ୟରେ ଆମେ ଚନ୍ଦ୍ର ଏବଂ ତାରାର ଗତିବିଧିକୁ ମଧ୍ୟ ଜାଣିପାରିବୁ, ଯେଉଁଟା କେବଳ ସାଇନ୍ସ ମାଧ୍ୟମରେ ପଢ଼ିକି ଆମେ ଜାଣିପାରୁଥିଲୁ, ସେଇଟାକୁ ଆମେ ରିସର୍ଚ୍ଚ କରିକି ଜାଣିପାରିବୁ।
ହାଇଟିଆ ଜଣେ ଫିଲୋସଫର, ସିଏ ହେଉଛନ୍ତି ଗ୍ରୀକରୁ ଆଲେକ୍ଜାଣ୍ଡ୍ରିଆନ, ସିଏ ମ୍ୟାଥମେଟିସିଆନ ପ୍ଲସ୍ ଅଷ୍ଟ୍ରୋନୋମି ଉପରେ ଗବେଷଣା କରିଥିଲେ ଏ 355 ବିସିରେ।
ପଠାଣି ସାମନ୍ତ ପରିକି ଆମେ ଦେଖିକି କିଛି ତ ଗୋଟେ କରିପାରିବୁ, ଆଗକୁ ବଢ଼ିପାରିବୁ, ଯେଉଁଥିପାଇଁ କି ଆମେ ସାଇନ୍ସର ବହୁତ ଆଗକୁ ଯାଇପାରିବୁ। ଏଇଟା ଆମ ବିଦ୍ୟାଳୟର ହେଇକି ମଧ୍ୟ ବହୁତ ଭଲ ହେଇଛି, ଯେଉଁଥିପାଇଁ ଅଞ୍ଚଳର ଲୋକ ଆସି ମଧ୍ୟ ଜାଣିପାରିବେ, କିଛି ଦେଖିପାରିବେ।
ତେଣୁ ଏଇଭଳିଆ ମହାନ ମହିଳା ମଧ୍ୟ ଅଛନ୍ତି। କ୍ଲିଓପେଟ୍ରିଆ, ସେ ମଧ୍ୟ ଗ୍ରୀକରୁ, ସେମାନେ ସେତେବେଳେ ଫିଲୋସଫର ଥିଲେ, ଯେଉଁ ରାଜନୀତି ବିଜ୍ଞାନରେ ଥିଲେ, ସେମାନଙ୍କୁ ସାହାଯ୍ୟ କରିଥିଲେ।
ଯେଉଁ ଟେଲିସ୍କୋପ ପାଇଁ ପଠାଣି ସାମନ୍ତ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ସେଇ ଟେଲିସ୍କୋପକୁ ଆମ ସ୍କୁଲରେ ହେଇଛି। ଏଇ ବହୁତ ସ୍କୁଲରେ ହେଇକି ବହୁତ ଭଲ ହେଇଛି।
ଆମର ନିଜ ଦେଶର ଇନ୍ଦିରା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ, ଆଜିର ସବୁ ସେନାରେ ଭର୍ତ୍ତି ହେଇଛନ୍ତି ଯୁବତୀମାନେ, ସେମାନେ ମଧ୍ୟ କମାଣ୍ଡ କରୁଛନ୍ତି, ବର୍ଡର ଦେଶର ରକ୍ଷା କରୁଛନ୍ତି।
ତାହାକୁ ଆମେ ବହୁତ ଭଲ ଭାବରେ ଯତ୍ନ ସହକାରେ ଦେଖି ଏବଂ ରିସର୍ଚ୍ଚ କରି ଆମେ ପ୍ରୋଜେକ୍ଟ ମଧ୍ୟ ତିଆରି କରିବୁ। ଏଥିପାଇଁ ଆମେ ବହୁତ କୃତଜ୍ଞତା ଲାଭ କରିପାରିବୁ, ସାଇନ୍ସ ମଧ୍ୟରେ ଆଗକୁ ଯାଇପାରିବୁ।
ତେଣୁ ଆପଣ କାହିଁକି ରକ୍ଷା କରିପାରିବେନି? ଆମେ ଏଠି ଛିଡ଼ା ହେଇଛୁ ସବୁଠୁ ଆପଣ ଯଦି ଆପଣ କ୍ୟାରେକ୍ଟର।
ବହୁତ କିଛି ଲାଭ ହେଇଛି ଏହା ଫଳରେ ଆମର ସ୍କୁଲରେ ହୋଇଥିବାରୁ।